ଆଜି ସାମ୍ବାଦିକମାନେ ନେଲେ କରୋନା ଟୀକା। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସାମ୍ବାଦିକମାନେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟୀକା ନେଲେ। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦେଇଥିବାରୁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଫ୍ରଣ୍ଟଲାଇନ୍ ୱାର୍କର, ଯେନ୍ଟାକି ଆମକୁ ସରକାର ମାନ୍ୟତା ଦେଇଛେ କରୋନା ଯୋଦ୍ଧା। ତ ଆଜି ପହଲା ଭ୍ୟାକ୍ସିନ୍ ନେଇକରି ବହୁତ ଖୁସି ଅଛୁ। ଆରୁ କିଛି ଦିନ ତଲେ ବହୁତ ବହୁତ ଆମର ରିପୋର୍ଟର ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକମାନେ ଇ କରୋନାରେ ଆକ୍ରାନ୍ତ ହେଇକରି ସେମାନେ ଅକାଳ ତାଙ୍କର ମୃତ୍ୟୁ ଘଟିଛେ। ଆର୍ ସେଥିର୍ଲାଗି ବର୍ତ୍ତମାନ ବି ଆମକୁ ଯେତ୍କି ଭୟ ବି ଲାଗୁଛି, ସେତ୍କି ଖୁସି ବି ଲାଗୁଛି।
ଆମର ବହୁତ ଦିନ ଦାବି ଥିଲା ସାମ୍ବାଦିକମାନଙ୍କୁ ଭ୍ୟାକ୍ସିନ୍ ଦେବାର୍ ଲାଗି। ଆଉ ଡେରିରେ ହଉ ପଛେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲାଗି ଆଉ ଆମକୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଗଣନା କରି କରି ଆଜି ଭ୍ୟାକ୍ସିନ୍ ଦିଆଗଲା।
କେତେକ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ କରୋନା ଟୀକାରୁ ବଞ୍ଚିତ ହୋଇଥିବାରୁ ସାମ୍ବାଦିକ ମନରେ ବହୁତ ଦୁଃଖ ପ୍ରକାଶ କରିଥିଲା ଏବଂ ସେହି ସାମ୍ବାଦିକମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ପ୍ରଶାସନକୁ ଅନୁରୋଧ ଜଣାଇଥିଲେ। ସୁବର୍ଣ୍ଣପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
କରୋନା ସଂକ୍ରମଣ ଏବେ ସାଂଘାତିକ ସ୍ଥିତିରେ। କରୋନା ଏବେ ବେକାବୁ, ଯାହାକୁ ନେଇ ସମସ୍ତେ ଏବେ ଭୟଭୀତ।
ସରକାର ଦେଇଥିବା ଗାଇଡଲାଇନକୁ ମାନନ୍ତୁ, ନିଜକୁ ସଙ୍ଗରୋଧରେ ରଖନ୍ତୁ। ସତର୍କ ଓ ସଚେତନତା କରୋନାର ପଥରୋଧ କରିବ।